10,000 ଯୁବକଙ୍କୁ ଦିଆଯିବ ନିଯୁକ୍ତି। ଫୋକସ୍ରେ ଗ୍ରାମାଞ୍ଚଳ ଯୁବକ। ଗ୍ରାମାଞ୍ଚଳରେ 10,000 ଯୁବକଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦେବ ରାଜ୍ୟ ପଞ୍ଚାୟତିରାଜ ବିଭାଗ। ଏନେଇ ବିଭାଗ ପକ୍ଷରୁ ଜିଲ୍ଲାପାଳ, ବିଡିଓ, ସର୍ବୋଚ୍ଚ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। 10,000 ଯୁବବର୍ଗଙ୍କ ଦକ୍ଷତା ବୃଦ୍ଧି କରି ପାଣି ପାଇପ୍ କାମ, ପମ୍ପ ଅପରେଟର, ସୌର ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ୍ ମରାମତି କାର୍ଯ୍ୟରେ ନିୟୋଜିତ କରିବେ ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ ବସୁଧା ଜଳ ଜୀବନ ମିଶନର ଦୈନନ୍ଦିନ ପରିଚାଳନା ଓ ଦେଖାଶୁଣା କରିବେ ଗାଁର ଯୁବକ। ପ୍ରତ୍ୟେକ ପଞ୍ଚାୟତରେ 2 ଜଣଙ୍କୁ ଅସ୍ଥାୟୀ ନିଯୁକ୍ତି ଦିଆଯିବ। ସମ୍ପୃକ୍ତ ଯୁବକଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବ। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ ଶ୍ରେଣୀ ପାସ୍। ଯୁବକଙ୍କୁ ମନୋନୟନ କରି ନିଯୁକ୍ତ କରିବେ ବିଡିଓ। ଅସ୍ଥାୟୀ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଲା ବିଜେପି। ବିଜେଡି କହିଲା, ଗ୍ରାମାଞ୍ଚଳର ଯୁବକ ହେବେ ଆତ୍ମନିର୍ଭରଶୀଳ। ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ନିଯୁକ୍ତି ଦିଆଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ଏହାର ଜବାବରେ ବିଜେଡି କହିଛି, ଗାଁର ଯୁବକ ନିଯୁକ୍ତି ପାଇବେ, ଫଳରେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ।
ମୂଳ କଥା ହେଉଛି ଯେ ସରକାରୀ ଯୋଜନାରେ ଯୁବକମାନଙ୍କୁ ସ୍କିଲିଂ କରାଯାଉ, ନିଯୁକ୍ତି ଦିଆଯାଉ, କିନ୍ତୁ ଏହାର ରାଜନୀତିକରଣ ନ କରାଯାଉ, ରାଜନୈତିକ ଫାଇଦା ପାଇଁ ଏମାନଙ୍କୁ ବ୍ୟବହାର କରାନଯାଉ। ଏବଂ ଏଇ ଯେଉଁ ରାଜ୍ୟ ସରକାରର ଯେଉଁ ଚିତ୍ର ଚରିତ୍ର ଆମେ ଦେଖି ଆସୁଛୁ ବିଗତ ଦିନମାନଙ୍କରେ, ଠିକ୍ ନିର୍ବାଚନ ପୂର୍ବରୁ ଏମାନଙ୍କର ଯୁବକମାନଙ୍କ କଥା ମନେ ପଡ଼େ, ନିର୍ବାଚନ ସରିଲା ପରେ ପୁଣି ଯୁବକମାନଙ୍କୁ ଭୁଲି ଯାଆନ୍ତି। 2019 ମସିହାରେ ବିଜୁ ଯୁବ ବାହିନୀ ହେଇଥିଲା, ସେ ବିଜୁ ଯୁବ ବାହିନୀର ସ୍ଥିତି ଆଜି କ'ଣ? ଇଏ ମଧ୍ୟ ଗୋଟେ ସମାନ ଢଙ୍ଗରେ ହେଇନାହିଁ ତ? ଏଭଳି ସନ୍ଦେହ ଆମେ ତିଆରି ଏଇଥିପାଇଁ ଆସୁଛି।
ଏଇଟା ଗୋଟେ ଭଲ ପଦକ୍ଷେପ। ଗାଁରେ ଯେଉଁ ଶିକ୍ଷିତ, ପଞ୍ଚାୟତରେ ଯେଉଁ ଶିକ୍ଷିତ ଯୁବକ ଅଛି, ପଞ୍ଚାୟତ ରାଜ ଯଦି 2 ଜଣ ଲେଖାଏଁ ଯୁବକଙ୍କୁ ବାଛିକରି ନିଯୁକ୍ତି ଦିଅନ୍ତି, ତାହେଲେ ଭଲ ଉତ୍ତମ ପଦକ୍ଷେପ। ଏହାକୁ ମୁଁ ସ୍ୱାଗତ କରୁଛି। ରାଜନୀତି କାହିଁ କରିବେ? ଆମର ବେକାର ଯୁବକ ଅଛନ୍ତି, ସେମାନେ ପାଇବା ଦରକାର।
2019 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା ବିଜୁ ଯୁବ ବାହିନୀ। କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିଲା। କୁହାଯାଇଥିଲା, ଏହି କାର୍ଯ୍ୟକ୍ରମ ଯୁବବର୍ଗଙ୍କୁ ସଶକ୍ତ କରିବ। କିଛି ବର୍ଷ ପରେ ଏହି ସ୍କିମ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ସେତେବେଳେ ବି ବିରୋଧୀ ଅଭିଯୋଗ କରିଥିଲେ, ନିର୍ବାଚନକୁ ଦୃଷ୍ଟିରେ ରଖି ଏପରି ଯୋଜନା ହାତକୁ ନେଇଥିଲେ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିନ୍ତ କୋଇଲି, ପଟ୍ଟାମୁଣ୍ଡାଇ।